ଆମର ଯେମିତି ଓଡ଼ିଶା ରାଜ୍ୟ ଗୋଟିଏ ସବୁ ଆପଦାକୁ ଲଢ଼ାଇବା ପାଇଁ ପ୍ରସ୍ତୁତ ରହୁଛି, ତ ସେମିତି କରୋନା ସମୟରେ ମଧ୍ୟ ଆମର ଯେଉଁ ରେଗୁଲାର କାମ ଅଛି ତାକୁ ଆମେ ବନ୍ଦ କରିବା ନାହିଁ। और ଯେମିତି ଆଗରୁ ସବୁ ମଣ୍ଡେ ଲୋକମାନଙ୍କ ପାଇଁ ଓଡ଼ିଶା ସରକାର ମଣ୍ଡେ ଗ୍ରିଭାନ୍ସ ଆଗରୁ ଆରମ୍ଭ ହେଉଥିଲା, ଲୋକମାନଙ୍କ ଗ୍ରିଭାନ୍ସ ଆମେ ଶୁଣିଥିଲୁ, ବଟ୍ କରୋନା କାରଣବଶ ଲୋକ ଆସିପାରୁନଥିଲେ, ସଂକ୍ରମଣର ପସିବିଲିଟି ଥିଲା। ତ ଏ ସବୁକୁ ସାମ୍ନା ରଖିକେ ଯେହେତୁ ଆମ ପାଖରେ ଟେକ୍ନୋଲୋଜି ଅଛି, ଏବେ ଭିଡ଼ିଓ କନଫରେନ୍ସିଂ ସୁବିଧା ଅଛି, ତ ଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ସେ ଏରିଆରେ ଭିଡ଼ିଓ କନଫରେନ୍ସିଂ ସୁବିଧା ଆଭେଲେବଲ୍ କରିକି ଦେଇଛୁ और ଲୋକମାନଙ୍କ ସଙ୍ଗେ ଆମେ ସିଧାସଳଖ କଥା କରିପାରିଛୁ। ତ ଆଜି ରେଙ୍ଗାଇଲୁଣ୍ଡା ବ୍ଲକର ତିନିଟା ଜିପି ସହିତ ଆମର ସିଧାସଳଖ କଥା ହେଲା। ପାଖାପାଖି 60ରୁ ଅଧିକ ଲୋକମାନଙ୍କର ଆମେ ଶୁଣିଲୁ, ତାଙ୍କର କ'ଣ ଇସ୍ୟୁଜ୍ ଅଛି, ମେନଲି ରାସନ କାର୍ଡ଼, ଭତ୍ତା ଇସ୍ୟୁଜ୍, ୟା ଛଡ଼ା କିଛି irrigation related, lift irrigation related issue ଥିଲା। ତ ଏହାର ସମାଧାନ ଆମେ 10 ଦିନ ଭିତରେ କରିବା ପାଇଁ ଆମର ଚେଷ୍ଟା ରହିବ। ତ ଶନିବାର ଫର୍ଷ୍ଟ ହାଫ୍ ଆମେ ବ୍ଲକ ଲେଭେଲରେ ରିଜର୍ଭ ରଖିଛୁ और ସୋମବାର ଫର୍ଷ୍ଟ ହାଫ୍ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ରିଜର୍ଭ ରଖିଛୁ।